ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓ ଭଳିଆ ଆଜି ବି ଏକ ଖୁସିର ଖବର ନେଇ ଆସିଛି, ଯେଉଁଟାକି ଆପଣ ଜାଣିଥିବେ, ୟା ପୂର୍ବରୁ ମୁଁ PM କିଷାନ କଥା ଉପରେ କହିଥିଲି। ଠିକ୍ ସେମିତି ଆଜି ଯେଉଁ କଥାଟା, ଆଜି ଯେଉଁ ଖୁସିର ଖବରଟା ଯେଉଁଟା ଆଣିଛି, ସେଇଟା ହେଉଛି ସୁଭଦ୍ରା ଯୋଜନା ପାଇଁ। ତ ଯେଉଁମାନେ ନୂଆ ଚ୍ୟାନେଲ୍, ଆମ ଚ୍ୟାନେଲକୁ ନୂଆ, ତ ଯେଉଁମାନେ ବି ନୂଆ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବା ଜମା ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଭଳିଆ ଯେମିତି ମୁଁ କହିଥିଲି, PM କିଷାନ ବିଷୟରେ କହିଥିଲି, ଯେଉଁଟାକି 5 ତାରିଖ ଆସିବା ଯାଉଛି ସମସ୍ତ ଚାଷୀମାନଙ୍କ ଭାଇମାନଙ୍କର ଖାତାରେ। ତ ଏଥର ବି 9 ତାରିଖରେ PM କିଷାନ ହେଇଗଲେ ଆପଣ 5 ତାରିଖରେ, 9 ତାରିଖରେ, ଅକ୍ଟୋବର 9 ତାରିଖରେ ଆପଣ ମିଳିବା ଯାଉଛି ସୁଭଦ୍ରା ପଇସା। ଯେଉଁ ମା' ମାନେ କି ଏବେ ଯାଏ ପଇସା ପାଇନଥିଲେ, ସୁଭଦ୍ରା ପଇସା ପାଇନଥିଲେ, ସେମାନଙ୍କୁ ମିଳିବା ଯାଉଛି ସୁଭଦ୍ରା ପଇସା। 9 ତାରିଖ ଦିନ ଆପଣ 9 ଅକ୍ଟୋବରକୁ ମିଳିବା ଯାଉଛି। ତ ଏହା ଥିଲା ଦୁଇଟା ଖୁସିର ଖବର। ଆଉ ଏବେ CM କିଷାନ ଆଉ PM କିଷାନ ଦୁଇଟା ଜାଗା ଆପ୍ଲାଏ ହେଉଛି। ତ ଯେଉଁ ଭାଇମାନେ କି ଯେଉଁ କୃଷକ ଭାଇମାନେ ଅଛନ୍ତି କି ଯାହା ବି ଯିଏ ବି ଅଛନ୍ତି, ଭୂମିହୀନ ହଉ, ଯେଉଁ ଭାଇମାନେ ଅଛନ୍ତି, ସେମାନେ ଯାଇକିରି CSC centre କି ଅଲଗା ଜନସେବା କେନ୍ଦ୍ରରେ ଆପଣ ଯାଇକି ଆବେଦନ କରିପାରିବେ। ତ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ। ତା ପୂର୍ବରୁ ଆପଣ ଟିକେ ଚେକ୍ କରିଦେବେ DBT link ଅଛି କି ନାହିଁ ଆପଣଙ୍କ ଖାତାରେ, ଆଉ KYC update ଅଛି କି ନାହିଁ। ଯଦି ଆପଣଙ୍କ DBT link ଅଛି, ଚେକ୍ କରିଦେବେ KYC update ଅଛି କି ନାହିଁ। ସେ ନଥିଲେ ସେ ଶୀଘ୍ର ଶୀଘ୍ର କରିଦେବେ। ତ thank you, Jay Hind, Vande Mataram.